ନମସ୍କାର, ବୁଲେଟିନକୁ ସ୍ୱାଗତ। ଖଣ୍ଡଗିରି ଯାତ୍ରାରେ ହାଇ ଡ୍ରାମା ଦେଖିବାକୁ ମିଳିଛି। ଗତକାଲି ରାଣୀ ପ୍ରିୟଦର୍ଶିନୀଙ୍କୁ ଘେରିଗଲେ କିଛି ଯୁବକ। ରାଣୀଙ୍କ କାର ଆଗରେ ଗାଡ଼ି ରଖି ଘେରି ଯାଇଥିଲେ ଯୁବକମାନେ। ଦୁର୍ଗା ମନ୍ଦିର ଅପେରା ପାର୍ଟିର ମେଲୋଡି ଦେଖିବା ପରେ ରାଣୀଙ୍କୁ ଘେରିଗଲେ ଯୁବକମାନେ। ଯାତ୍ରାରେ ଅଶ୍ଳୀଳ ନାଚ ହେଉଛି କି ନାହିଁ ତାର ସୁଟିଂ କରି ରାଣୀ ବାହାରକୁ ଆସୁଥିଲେ, ଆଉ ସେ ସମୟରେ କିଛି ଯୁବକ ରାଣୀଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ। ରାଣୀ ପ୍ରିୟଦର୍ଶିନୀ ପିସିଆରକୁ କଲ୍ କରିବା ପରେ ପୋଲିସ ପହଞ୍ଚି ଉଭୟ ପକ୍ଷଙ୍କୁ ନେଇଥିଲା ଖଣ୍ଡଗିରି ଥାନାକୁ। ରାଣୀ ଏଫଆଇଆର ଲେଖିବା ଆଗରୁ ଭୁଲ ମାଗି ନେଇଗଲେ ଯୁବକମାନେ। ପରେ ପୋଲିସ ଉପସ୍ଥିତିରେ ଲିଖିତ ଭାବରେ ଏଭଳି ନ କରିବା ପାଇଁ ଯୁବକମାନେ ଲେଖିଥିଲେ। ପରେ ପୋଲିସ ଯୁବକଙ୍କୁ ଛାଡ଼ି ଦେଇଥିଲା। ସେମାନେ ଯାତ୍ରା କମିଟି ମେମ୍ବର ବୋଲି ରାଣୀ କହିଛନ୍ତି। ଖଣ୍ଡଗିରି ଯାତ୍ରାରେ ହାଇ ଡ୍ରାମା ଦେଖିବାକୁ ମିଳିଛି ଗତକାଲି, ଯେତେବେଳେ ଅଶ୍ଳୀଳତାକୁ ବାରଣ କରାଯାଇଛି, ବିରୋଧ କରାଯାଇଛି ଚଳିତ ଖଣ୍ଡଗିରି ଯାତ୍ରାରେ। ଏହି ଅବସରରେ ରାଣୀ ପ୍ରିୟଦର୍ଶିନୀ ମଧ୍ୟ ଅନେକ ବିବାଦ ଘେରକୁ ଆସିଛନ୍ତି, ଚର୍ଚ୍ଚାକୁ ଆସିଛନ୍ତି। ଆଉ ରାଣୀଙ୍କୁ ମଧ୍ୟ ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳତା ନୃତ୍ୟ ପାଇଁ ମନା କରାଯାଇଛି ଏବଂ ତାପରେ ରାଣୀ ପ୍ରିୟଦର୍ଶିନୀ ଗତକାଲି ଯାଇଥିଲେ ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳତା ବା ଆଇଟମ ଡାନ୍ସ କରାଯାଉଛି ନା ନାହିଁ, ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯାଉଛି ନା ନାହିଁ ତାର ସୁଟିଂ କରିବାକୁ। ସେହି ସମୟରେ ଯାହା କୁହାଯାଉଛି, ଯାତ୍ରା କମିଟିର କିଛି ମେମ୍ବର ଯୁବକ ରାଣୀ ପ୍ରିୟଦର୍ଶିନୀଙ୍କ କାର ଆଗରେ ଆସି ତାଙ୍କୁ ଅଟକାଇଲେ ଏବଂ ପରେ ରାଣୀ ସେମାନଙ୍କ ସହିତ କଥାବାର୍ତ୍ତା ହେଲେ। କଥା କଟାକଟି ପରେ ପିସିଆରକୁ କଲ୍ କଲେ, ପିସିଆର ଆସି ପହଞ୍ଚିଲା, ଉଭୟ ପକ୍ଷଙ୍କୁ ଥାନାରେ ନେଇ ପହଞ୍ଚାଇଲା। ଖଣ୍ଡଗିରି ଥାନାରେ ଉଭୟ ପକ୍ଷ ପହଞ୍ଚିବା ପରେ ରାଣୀ ପ୍ରିୟଦର୍ଶିନୀ ଯେଉଁ ସମୟରେ ଏଫଆଇଆର ଲେଖିବାକୁ ଯାଉଥିଲେ, ସେହି ସମୟରେ ତାଙ୍କୁ ଅଟକାଇଥିଲା ସେ ଯୁବକମାନେ ଏବଂ ଏଭଳି ଆଉ ଭୁଲ ହେବ ନାହିଁ ବୋଲି କହିଥିଲେ ସେ ଯୁବକମାନେ। କିନ୍ତୁ କେଉଁ କାରଣକୁ ନେଇ ସେମାନେ ରାଣୀ ପ୍ରିୟଦର୍ଶିନୀଙ୍କ ଗାଡ଼ିକୁ ଅଟକାଇଲେ ବା କାର ଆଗରେ ଗାଡ଼ି ରଖି ଘେରିଗଲେ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ ଏକଥା ସତ ଯେ ଫ୍ୟାକ୍ଟ ଚେକ୍ ପାଇଁ ରାଣୀ ପ୍ରିୟଦର୍ଶିନୀ ଯାଇଥିଲେ। କୋଉ ଫ୍ୟାକ୍ଟ ଚେକ୍ ନା ଅଶ୍ଳୀଳତାକୁ ଚଳିତ ବର୍ଷ ଖଣ୍ଡଗିରି ଯାତ୍ରାରେ ପ୍ରଦର୍ଶନ କରାଯିବ ନାହିଁ। ଯୋଉ ନଗ୍ନତା ନୃତ୍ୟ ଚାଲିଥାଏ ପ୍ରତି ଯାତ୍ରାର ମେଲୋଡି ଆଇଟମରେ, ସେହି ସମୟରେ ଆଉ ଏଥର ଖଣ୍ଡଗିରି ଯାତ୍ରାରେ ଏହାକୁ ବାରଣ କରାଯାଇଛି। ୟାକୁ ନେଇ ଯାତ୍ରା କମିଟି, ପୋଲିସ ପ୍ରଶାସନ ତମାମ ଚର୍ଚ୍ଚା ଚାଲିଥିଲା, ଆଲୋଚନା ତର୍କ ବିତର୍କ ହୋଇଛି। ତାପରେ ପୋଲିସର ଯୋଉ ନୂଆ ନିୟମ ଆସିଲା, ସେ ନିୟମ ଅନୁସାରେ ଚଳିତ ବର୍ଷ ଯୋଉ ଖଣ୍ଡଗିରି ଯାତ୍ରା ଚାଲିଛି ବା ମେଳା ଚାଲିଛି, ଯେଉଁଥିରେ ଯାତ୍ରା ପାର୍ଟି ଗୁଡ଼ିକ ଆସି ଯାତ୍ରା କରୁଛନ୍ତି, ସେମାନେ ଯୋଉ ମେଲୋଡି ଡାନ୍ସ କରାଉଛନ୍ତି ସେଥିରେ ଅଶ୍ଳୀଳତା ପ୍ରଦର୍ଶନ କରାଯିବ ନାହିଁ। ଏ ନିୟମ ଆସିବା ପରେ ମଧ୍ୟ ଏହାକୁ ନେଇ ଅନେକ ଜାଗାରେ ବିରୋଧ ହୋଇଥିଲା। ରାଣୀ ପ୍ରିୟଦର୍ଶିନୀ ମଧ୍ୟ ଏ ଘଟଣାକୁ ନେଇ ବିରୋଧ କରିଥିଲେ ଏବଂ ସିଏ ନଗ୍ନତା ପ୍ରଦର୍ଶନ କରୁନାହାନ୍ତି ବୋଲି କହିଥିଲେ। ଯୋଉ ଯାତ୍ରାରେ ରାଣୀ ପ୍ରିୟଦର୍ଶିନୀ, ସାହୁ ଭାଉଜ, ନିଶା ମହାରଣା ଏମାନଙ୍କୁ ସବୁ ମନା କରାଯାଇଛି ନୃତ୍ୟ ପ୍ରଦର୍ଶନ କରିବା ପାଇଁ ଅଶ୍ଳୀଳତାର ସହିତ। ଏବଂ ତାପରେ ରାଣୀ ପ୍ରିୟଦର୍ଶିନୀ ଖଣ୍ଡଗିରି ମେଳାକୁ ଗଲେ, ସେଠି ମଧ୍ୟ ଗେରୁଆ ବସ୍ତ୍ର ପିନ୍ଧି ଦେଖାଦେଲେ। ତାପରେ ତାଙ୍କୁ ନେଇ ବିବାଦ ଉପୁଜିଲା। ପୁଣି କାଲି ଯାଇ ପହଞ୍ଚିଥିଲେ ରାଣୀ ପ୍ରିୟଦର୍ଶିନୀ ଖଣ୍ଡଗିରିରେ ଏଇ ଯାତ୍ରାରେ ଅଶ୍ଳୀଳତା ପ୍ରଦର୍ଶନ ହେଉଛି ନା ନାହିଁ ଚେକ୍ କରିବାକୁ, ଯୋଉ ସମୟରେ ତାଙ୍କୁ କିଛି ଯୁବକ ଅଟକାଇଥିଲେ।
ଏଇଟା ସାର୍, ଏଇଟା ହର୍ନ ବଜେନ, ହ୍ୱାଇଟ୍ କଲର, ହ୍ୱାଇଟ୍ କଲର ଦେଖନ୍ତୁ, ଗୁଣ୍ଡା ଗୁଡ଼ା ସବୁ ଠିଆ ହେଇଛନ୍ତି ସାର୍, ଦେଖନ୍ତୁ। ଜଲ୍ଦି ଆସନ୍ତୁ ସାର୍, ଜଲ୍ଦି ଆସନ୍ତୁ।
ସବୁରୁ ଗୋଟିଏ କଥା ସ୍ପଷ୍ଟ ଯେ ରାଣୀ ପ୍ରିୟଦର୍ଶିନୀ ବାସ୍ତବରେ ଅଶ୍ଳୀଳତାକୁ ପ୍ରଶ୍ରୟ ଦେଉନାହାନ୍ତି, ବର୍ତ୍ତମାନ ସମୟରେ ଏଇ କଥା ହିଁ କୁହାଯାଉଛି। କିନ୍ତୁ କାହିଁକି ଅଟକାଇଲେ ଯୁବକମାନେ ରାଣୀଙ୍କ ଗାଡ଼ି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ।
ଖଣ୍ଡଗିରି ଯାତ୍ରା ଦେଖିବା ପାଇଁ ଯାଇଥିଲି। ଆମର ଯାତ୍ରା ଦୁର୍ଗା ମନ୍ଦିର ଦେଖିବା ପାଇଁ ଯାଇଥିଲି। ଆଉ ଦୁର୍ଗା ମନ୍ଦିର ନାଟକ ଥିଲା ଆମର କାଲି ଡିଏସପି ଦୁର୍ଗା। ଆଉ ମୁଁ ସେଠି ମେଲୋଡି ଦେଖିକି ମୋର ପଳେଇ ଆସିଲି। ମେଲୋଡିଟା ସରିଲା, ମୁଁ ପଳେଇ ଆସିଲି। ପଳେଇ ଆସିଲା ପରେ ଠିକ ମାନେ ଯାଜ୍ଞସେନୀ ପାଖରେ ମୁଁ ଗାଡିଟା ଥୋଇଥିଲି। ଯେହେତୁ ପୂର୍ବ ଦିନ ଯାଜ୍ଞସେନୀ ମୁଁ ଯାତ୍ରା ଦେଖିଥିଲି, ସେ କମିଟି ଭାଇ ମତେ ଦେଖିଥିଲେ, ମିଡିଆ କଭର କରିଥିଲେ, ତାଙ୍କର ଗୋଟେ ରାଗ ଥିଲା ମୋ ଉପରେ। ଯଦି ରାଗ ଥିଲା, ସେଠୁ ମତେ ସେଇ ପାଖରେ ସାଇଡରେ ମୁଁ ଗାଡି ଆଣିକି ମତେ ସେଠି ଘେରିଗଲେ। ମାନେ ମୁଁ ସାଇଡରେ ଗାଡି ନେଇ ପଳେଇ ଆସିଲି, ମେଞ୍ଚେ ଟୋକା ମାନେ ଥିଲେ। ତାପରେ କିଛି ବାଟ ଆସିଲା ପରେ ମୁଁ ସେଠି ଟ୍ରାଫିକ ପାଖରେ ମୁଁ ନିଦୁଆ ନିଦୁଆ ଲାଗୁଥିଲା, ମୁଁ ଚାହା ପିଇଲି। ଚାହା ପିଇ ସାରିଲା ମାନେ ପିଇ ନାହିଁ, ମୋର ଅଧା ହେଇଛି। ହଠାତ ମାନେ ଆଗେ ଗୋଟେ ବାଇକ୍ ଆସିକି ଆଗ ରଖିଦେଲେ। ମୁଁ ଆଉ ଜାଣିପାରିଲିନି, ବୁଝିପାରିଲିନି କିଛି। ତାପରେ ଗୋଟେ ଆଉ ଗୋଟେ ମାନେ ଆଉ ଗୋଟେ ସ୍କୁଟି ଆଣିକି ପାଖରେ ରଖିଦେଲେ। ତାପରେ 4 8 10 ଜଣ ପୁରା ଦି ସାଇଡରେ ଘେରିଗଲେ, ଦି ସାଇଡରେ ମଝିରେ ଗାଡି ରଖି ଦି ସାଇଡରେ ଘେରିଦେଲେ। ମୁଁ କହିଲି, ଟିକେ ଭାଇ ବାଟ ଛାଡୁନାହାନ୍ତି। ନା, ତମେ ଘୁଞ୍ଚେଇକି ଏମିତି ଏମିତି ମତେ କହିଲେ, ଘୁଞ୍ଚେଇକି ପଛୁଆ କରିକି ନିଅ। ମୁଁ ସେଠି ଯୁଆଡେ ପଛୁଆ କରିକି ନିଆଉଛି, ସବୁପଟେ ମତେ ଘେରି ଯାଉଛନ୍ତି, ମାନେ ଗାଡିରେ ରଖି ଦଉଛନ୍ତି ଆଉ ପିଲାମାନେ ଘେରି ଯାଉଛନ୍ତି। ତାପରେ ମୁଁ ଆଉ ସମସ୍ତଙ୍କୁ ବହୁତ ମାନେ ଲୋକ ମାନେ ମୋର ରିଲେଟିଭଙ୍କୁ ଫୋନ କଲି, କିନ୍ତୁ କୌଣସି ହେଲ୍ପ ମିଳିନଥିଲା, ଫୋନ ରିସିଭ କରିନଥିଲେ। ତାପରେ ମୁଁ 100 ନମ୍ବରକୁ ଫୋନ କରିଥିଲି। 100 ନମ୍ବରକୁ ଫୋନ କଲା ପରେ ତୁରନ୍ତ ମତେ PCR van ଆସିଲା ଆଉ ମତେ ଉଦ୍ଧାର କଲା। ସମସ୍ତଙ୍କୁ, ମତେ କି ତାଙ୍କୁ ସମସ୍ତଙ୍କୁ, ସମସ୍ତେ ଥାନା ଗଲୁ। ଥାନା ଗଲା ପରେ ଏମାନେ ସୁଧାସୁଧି ମତେ କଲେ। ଆକ୍ଚୁଆଲି ମତେ ସେ ଗାଡି ରଖିକି ସୁଧାସୁଧି କଲେ। ତା ସେ କହିଲେ ଯେ ତମେ କଣ ପାଇଁ ମାନେ ଯାତ୍ରାକୁ ଯାଇକି ତମେ ଭିଡିଓ କରୁଥିଲ, ହେଲା, ଆମର ଯାହା ହଉଛି ତମେ କାହିଁକି ଭିଡିଓ କଲ? ତାଙ୍କ ରାଗ ହଉଛି ମୁଁ ଭିଡିଓ କରିବାଟା ତାଙ୍କ ରାଗ। ତାପରେ ମତେ ଥାନାକୁ ନେଇଗଲେ। ଥାନାରେ ଯାଇକି ସାଙ୍ଗେ ସାଙ୍ଗେ ଗୋଡ ହାତ ତଳେ ପଡିଗଲେ, ମୋର ଭୁଲ ହେଇଯାଇଛି ଆଉ ମତେ କ୍ଷମା କରିଦିଅ, ଆଉ ଜୀବନରେ ଏମିତି ଭୁଲ କରିବିନି କି କୌଣସି ଝିଅକୁ ଏମିତି ହଇରାଣ କରିବୁନି କି ଅଭଦ୍ରାମି କରିବୁନୁ। ତାଙ୍କର ଆମେ ଯାହା ବି ଗାଳି କରୁଛୁ, ମତେ ଭୁଲ ମାନେ କ୍ଷମା କରିଦିଅ। ସମାଧାନରେ ଲେଖା ହେଲା ଯେ ଯୋଉମାନେ କରୁଥିଲେ, ମାନେ କାହିଁକି କରୁଥିଲେ ମୁଁ ଜାଣିନି। ତ ମୋ ତାଙ୍କ ରାଗ ହଉଛି, ଗୋଟିଏ ରାଗ ହଉଛି ଯେ ମୁଁ ଯାତ୍ରା ଦେଖିକି ଭିଡିଓ ରେକର୍ଡିଂ କଲି। ପୂର୍ବ ଦିନ ବି ଯାତ୍ରା ଦେଖିଥିଲି, ଭିଡିଓ କରିଛି ଆମର ଯାଜ୍ଞସେନୀରେ, ଆଉ କାଲି ବି ଯାତ୍ରା ଦେଖିଛି, ମୁଁ ଭିଡିଓ ବି କରିଛି। କଣ ଚାଲିଛି କଣ ନାହିଁ, ମୁଁ ଆପଣଙ୍କୁ ପ୍ରେସମିଟ୍ କରିକି ଜଣେଇବି। କିନ୍ତୁ ଏଇ ସବୁ ହବା ପୂର୍ବରୁ ଏସବୁ ଘଟଣା ଘଟିଗଲା। ମତେ ମୁଁ ଭାବୁଛି ମୋ ଜୀବନ ପ୍ରତି ବିପଦ ଅଛି, କାହିଁକି ନା ଯେ ଯୋଉ ପ୍ରକାର ଆପଣ ଜାଣିଥିବେ କଣ୍ଟ୍ରୋଭର୍ସି ହେଇଛି, ବାବୁ ସିଂ ଭାଇଙ୍କର ଠେଙ୍ଗା ଆଉ ମୋର ଡମ୍ବରୁ। ତାପରେ ମୁଁ କହିଥିଲି ଯଦି ଆଇଟମ ଡ୍ୟାନ୍ସ ହବ ଆଉ ଯଦି ଆଧୁନିକ ନାଟକ ହବ, ତାହେଲେ ମୁଁ ସେଠି ତାଣ୍ଡବ କରିବି କହିଥିଲି। ମୁଁ ସେଥିପାଇଁ ଦେଖିବାକୁ ଯାଇଥିଲି କଣ ହଉଛି କଣ ନାହିଁ। ଏଇ ଦାବି କରୁଛି ମୁଁ, ମତେ ମାନେ ନ୍ୟାୟ ଦରକାର ଆଉ ମୋର ପ୍ରୋଟେକ୍ସନ ଦରକାର। ଯେହେତୁ ମୋର ଜୀବନ ପ୍ରତି ବିପଦ ଅଛି, ମତେ ପ୍ରୋଟେକ୍ସନ ଦିଅନ୍ତୁ, ମତେ ପୋଲିସ ଦେବେ, କାହିଁକି ନା ମୋ ଜୀବନ ପ୍ରତି ବିପଦ ଅଛି।
ସୁନ୍ଦର ରାୟ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସୁମନ୍ତ, ଅନେକ ଗୁଡ଼ିଏ କଥା ରାଣୀ ପ୍ରିୟଦର୍ଶିନୀ କହିଯାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ିଲା ନାହିଁ କାହିଁକି ସେ ଯୁବକମାନେ ତାଙ୍କୁ ଅଟକାଇଲେ। ବଡ଼ କଥା ହେଉଛି ରାଣୀକୁ ଅଟକାଇବାର କାରଣ କ'ଣ? ରାଣୀ ପ୍ରିୟଦର୍ଶିନୀ ଯାତ୍ରା ଦେଖି ଫେରୁଥିଲେ, ଆଉ ଯେମିତି ସେ କହିଲେ କି ମେଲୋଡି ସାରିକି ମୁଁ ପଳେଇ ଆସୁଥିଲି, ଚା ପିଉଥିଲି, ଯେଉଁ ସମୟରେ ତାଙ୍କୁ ଅଟକାଗଲା।
ଆମେ ମୋଟାମୋଟି ଘଟଣାକ୍ରମକୁ ଦେଖିବା, ଯେହେତୁ ଖଣ୍ଡଗିରିରେ ନାଟକ ଶୋ ଚାଲିଛି ବା ଅପେରା ଶୋ ଚାଲିଛି, ଯାହାକୁ ନେଇକି ପୂର୍ବରୁ ଗୋଟେ ବିବାଦ ଲାଗି ରହିଛି। ଯେତେବେଳେ ଯୋଉମାନେ ଅଶ୍ଳୀଳ ନୃତ୍ୟ କରି ଚର୍ଚ୍ଚାରେ ଥିଲେ ଉପାନ୍ତ ଅଞ୍ଚଳରେ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟରେ, ତେଣୁ ସେମାନେ କିଭଳି ଭାବରେ ଖଣ୍ଡଗିରିରେ ଏଣ୍ଟ୍ରି କରିବେ ନାହିଁ, ସେ ନେଇକି ଗୋଟେ ବଡ ଗାଇଡଲାଇନ ଆସିଥିଲା। ଅର୍ଥାତ ବାହାର ଡ୍ୟାନ୍ସର ଖଣ୍ଡଗିରି ମଣ୍ଡପ, ଖଣ୍ଡଗିରିରେ ହେଉଥିବା ଅପେରା ଶୋରେ ଶୋ କରିପାରିବେ ନାହିଁ। ତେଣୁ ଯାହାକୁ ନେଇକି ବାବୁ ସିଂ ପ୍ରଥମେ କହିଥିଲେ ଠେଙ୍ଗାରେ ପିଟିବେ ଏବଂ ଠେଙ୍ଗା ପୂଜା ଥିଲା। ତା ପରବର୍ତ୍ତୀ ସମୟରେ ସୁରେଶ ରାଉତରାୟ କହିଥିଲେ ଝାଉଁବାଡ଼ିରେ ପିଟିବେ ଏବଂ ଏହାକୁ ନେଇକି ମଧ୍ୟ ରାଣୀ ପ୍ରିୟଦର୍ଶିନୀ ଗୋଟେ ପ୍ରତିବାଦ କରିଥିଲେ ବା ସାମ୍ବାଦିକ ସମ୍ମିଳନୀ କରିଥିଲେ। ଯଦି ନାଟକ କରାଯାଉଛି ତାହେଲେ ଆଧ୍ୟାତ୍ମିକ ଶୋ କରାଯାଉ ମେଲୋଡିରେ ଏବଂ ଅଶ୍ଳୀଳ ନୃତ୍ୟ ଯଦି କରାଯାଉ ନାହିଁ ବା ବାରଣ କରାଯାଇଛି, ତାହେଲେ ସେମାନେ ଯୋଉ ନୃତ୍ୟ ପରିବେଷଣ କରୁଛନ୍ତି ତାହା ଯେମିତି ଦୃଶ୍ୟଗତ ନ ହବ ବା ଲୋକ ଲୋଚନକୁ ଖରାପ ବାର୍ତ୍ତା ନଯିବ। କିନ୍ତୁ ଯାହାକୁ ଦେଖିବା ପାଇଁ ଗତକାଲି ରାଣୀ ପ୍ରିୟଦର୍ଶିନୀ ସେ ନିଜେ ଯାଇଥିଲେ ପୁରା ଦେଖିବା ପାଇଁ, ଅର୍ଥାତ ମେଲୋଡି ଦେଖିବା ପରେ ସେଠି ଗୋଟିଏ ଦେଖିଥିଲେ, ସେ ଭିଡିଓ ଫୁଟେଜ କରିଥିଲେ, ସେ ଫୁଟେଜକୁ ନେଇ ବିବାଦ ହେଇଛି। ଅର୍ଥାତ୍ ଭିଡିଓ ଫୁଟେଜ ସେ ନିଜେ ଆଣିବା ପରେ, ମୋବାଇଲରେ ରେକର୍ଡିଂ କରିବା ପରେ ତାହା ସେ ଆଜି ଆଣିକି ସାମ୍ବାଦିକ ସମ୍ମିଳନୀ କରିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ସେ ଯେତେବେଳେ ବାହାରକୁ ବାହାରିଲେ, ଚା ପିଇଲେ, କିଛି ଯୁବକମାନେ ଦେଖିଲେ ସେ ରାଣୀ ପ୍ରିୟଦର୍ଶିନୀ, ହଠାତ୍ ତାଙ୍କ ଗାଡି ଆଗରେ, କାର ଆଗରେ ଗାଡି ରଖିଲେ, ତାଙ୍କୁ ଘେରିଗଲେ, ଅସହାୟ ଭାଷାରେ ଗାଳି ଗୁଲଜ କଲେ ଏବଂ ଏହାକୁ ନେଇ ସେ ଲାଗେ ଲାଗେ ପୋଲିସକୁ ଫୋନ କଲେ। ପୋଲିସ ମଧ୍ୟ ଏ ଘଟଣାରେ ରାଣୀ ପ୍ରିୟଦର୍ଶିନୀ ଏବଂ 8 ଜଣ ଯୁବକଙ୍କୁ ମଧ୍ୟ ଡାକି ଖଣ୍ଡଗିରି ଥାନାକୁ ନେଇଥିଲା ଏବଂ ତେଣୁ ସେଠି ଉଭୟ ପକ୍ଷ ପକ୍ଷରୁ ଯେଭଳି ଭାବରେ ଲିଖିତ ଭାବରେ ପୋଲିସ ଉପସ୍ଥିତିରେ ଜଣାଇ ଦିଆଗଲା କି ସେମାନେ ଯାହା କରିଛନ୍ତି ଭୁଲ କରିଛନ୍ତି।
ବିଲକୁଲ, ଏ ସବୁ ଘଟଣାକୁ ନେଇ ମଧ୍ୟ ପୋଲିସ ଗୋଟେ ପ୍ରକାର ପଦକ୍ଷେପ ନେଇଛି, କିନ୍ତୁ ଯିଏ ଯାହା ଭୁଲ କରିଛି ନା କାହିଁକି, କିନ୍ତୁ ଗୋଟେ ହାଇ ଡ୍ରାମା ତ ନିଶ୍ଚିତ ଦେଖିବାକୁ ମିଳିଛି ଗତକାଲି ଖଣ୍ଡଗିରି ଯାତ୍ରା ବାହାରେ। ଧନ୍ୟବାଦ ସୁମନ୍ତ ବର୍ତ୍ତମାନ ଅପଡେଟ୍ ପାଇଁ।